ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶୀପାଳ ୟୁଜିଏମ୍ଇ ସ୍କୁଲର ଶିକ୍ଷୟିତ୍ରୀ ବେବିରାଣୀ ଗିରି ଆଜି ଜନଗଣନା କରିବାକୁ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ପ୍ରାଥମିକ ସ୍ତରରେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆହତ ଖବର ଶୁଣି କାଶୀପାଳ ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଭକ୍ତବତ୍ସଳ ନାୟକ ପହଞ୍ଚି ତାଙ୍କୁ ଭଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ସ୍ୱାମୀ ପ୍ରାଣୀଧନ ଚିକିତ୍ସକ ଟଙ୍କଧର ପ୍ରଧାନ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ନେଇ ତାଙ୍କର ଏକ୍ସରେ କରାଇଥିଲେ। ତେବେ ବର୍ତ୍ତମାନ ଚମ୍ପୁଆରେ 38 ଡିଗ୍ରୀ ତାପମାତ୍ରାରେ ଡହ ଡହ ଖରାରେ ଯୁଦ୍ଧକାଳୀନ ଭିତ୍ତିରେ ଜନଗଣନା କରୁଥିବାରୁ ଶିକ୍ଷକମାନେ କେଉଁଠି ଅଂଶୁଘାତ ତ କେଉଁଠି ବିଭିନ୍ନ ପ୍ରକାର ଅଘଟଣର ଶିକାର ହେଉଛନ୍ତି। ତାଲିମ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ କରିବାକୁ ପରାମର୍ଶ ଦେବା ଉଚିତ ବୋଲି ଚର୍ଚ୍ଚା ହେଉଛି। ତୁରନ୍ତ ଏ ଦିଗରେ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେବାକୁ ଦାବି ହେଉଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।